Hello friends, welcome back to our channel. Friends, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କ'ଣ, ମାନେ ବହୁତ ଦିନ ହେଇଗଲା ଗାଡ଼ି ସର୍ଭିସିଂ ହେଇନି। ଏବେ ଟିକେ ସର୍ଭିସିଂ କରିବା ପାଇଁ ନେବି ଦୋକାନକୁ। ଏଇଟା ଏଇ ଗାଡ଼ିଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆମର ସିଡି ଡିଲକ୍ସ ଗାଡ଼ିଟା ବହୁତ ଦିନ ହେଇଗଲା, ମାସେ 2 ମାସ ହେଲା ସର୍ଭିସିଂ ହେଇନି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ସର୍ଭିସିଂ କରିବା। ଆଉ ମୁଁ ଆପଣଙ୍କୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ ପୁରା ବ୍ଲଗ୍ ପୁରା ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ହେଉନି, ବହୁତ ଦିନ ହେଲା, ମାସ ଦୁଇ 15-20 ଦିନ ହେବ ପଡ଼ିକି ଥିଲା, ଗାଡ଼ିର ଅବସ୍ଥା ନାହିଁ। ନୂଆ ଟାୟାର ପଡ଼ିଛି।
ଅଏଲ୍ ସରିଯାଇଛି।
ପୁରା ଅଏଲ୍ ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଗ୍ୟାରେଜରେ ପହଞ୍ଚିଗଲି। ଫ୍ରେଣ୍ଡସ୍, ଏଇଠି ଗାଡ଼ି ସର୍ଭିସିଂ ହେବ। ଫ୍ରେଣ୍ଡସ୍, କ'ଣ ହେବ ଫ୍ରେଣ୍ଡସ୍, ଖାଲି ଅଏଲ୍ ଚେଞ୍ଜ ହେବ, ଆଉ ବେଶୀ କିଛି ଗାଡ଼ି କିଛି ହେଇନି। ମାନେ ବହୁତ ଦିନ ହେଲା ମୁଁ ରଖିଯାଇଥିଲି, ଗାଡ଼ି ଚେଞ୍ଜ କରିନଥିଲି ଅଏଲ୍ଟା।
କେତେ ଟଙ୍କା? 400। ଫ୍ରେଣ୍ଡସ୍, ଗାଡ଼ି କମ୍ପ୍ଲିଟ୍ ହେଲା।
ଫାଇନାଲ୍ ଏବେ ଘରେ ପହଞ୍ଚିଗଲୁ, ମାନେ ଗାଡ଼ି ସର୍ଭିସିଂ ହେଇଗଲା। ଖାଲି ତାକୁ ଧୂଆଁ ହେବ, ଧୂଆଁ ହେଇନି ଗାଡ଼ିଟା। ଆଉ ଟିକେ ଗହଳି ଥିଲା ତ, ଏଠି କଲେଜରେ କାମ ଅଛି, ଟିକେ ସରିଲା ପରେ ଆଉ ଟିକେ ପରେ ଯିବା। ଆଉ ଚାଲନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗାଡ଼ି ସର୍ଭିସିଂଟା ହେଉଛି, ଦେଖୁଥାନ୍ତୁ। ଆସୁଛୁ ଏବେ ଆମେ ଯିବା, ଦେଖିବା ଯିବା। ଆମର ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଗଲା, କେତେ ଚିକଚାକ ଚିକଚାକ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଘରକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ଆମର ଗାଡ଼ି ପୁରା ସର୍ଭିସିଂ ହେଇଗଲା, ଗାଡ଼ି ପୁରା କ୍ଲିନ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଦେଖା ହେବା ଫ୍ରେଣ୍ଡସ୍, ଆଉ ଗୋଟେ next video. Thanks for watching, guys.